ପ୍ରେମ ଦିଦି।
ହଁ ଯିମା।
ସଖୀ ପିଙ୍କି, ତମମାନେ ଚାରିଜଣ ନା ଆଜି ଦେଖିବାକୁ ପୁରାପୁରି ଭାରି ସୁନ୍ଦରୀ ଲୋ ବଉଳ।
ସତେ କି ଲୋ? ଏ ଅପା।
ହଲେ ସାଙ୍ଗତି।
ତମେ ବି ଦେଖିବାକୁ ଆଜି ଭାରି ସୁନ୍ଦରୀ ଲୋ।
ସତରେ ବଉଳ?
ହଁ ଲୋ ଜେମା।
ଆଲେ ସାଙ୍ଗତି।
ଜେମା ଲୋ।
ତମମାନେ ବି ମୋ ଠାରୁ ଅଧିକ ସୁନ୍ଦର ଦେଖାଯାଉଛ।
ସତେ କି ଲୋ?
ବଉଳ ମାନେ, ତମମାନେ କେମିତି ଦେଖାଯାଉଛ ଜାଣିଛ?
କେମିତି ଲୋ?
ଏ ଭଉଣୀମାନେ, ତମମାନେ ହଉଛ ସେ ଆକାଶର ତାରା ଭଳି ଦେଖାଯାଉଛ ଲୋ ଭଉଣୀମାନେ, ତାରା ଭଳି।
ସତେ କି ଲୋ?
ହଁ ଲୋ ବଉଳ। ହେଲେ ବଉଳ ମାନେ, ଆଜି ଯେତେବେଳେ ତମମାନଙ୍କୁ ପାଇଛି, ମୁଁ ପୁରାପୁରି ଭାରି ଖୁସି ଅଛି।
ସତେ କି?
ହେଲେ ବଉଳ ମାନେ, ଏ ସାଙ୍ଗତି, ତମର ଏଇ ଅପାକୁ କେବେ ବି ଭୁଲି ଯିବନି।
ହଁ ଲୋ। ଜେମା। ନାଇଁ ଲୋ।
ସତ କହୁଛ ସାଙ୍ଗତି?
ହଁ ଜେମା।
ହେଲେ ବଉଳ ମାନେ, ଆମେ ତ ଏଇ ଦେଖ ନା, ଅନେକ ଦିନ ପରେ ଗୋଟିଏ ଜାଗାରେ ଭେଟ ସାକ୍ଷାତ ହେଇଛେ।
ହଁ।
ହେଲେ ବଉଳ, ମୋ ମନର କଥା କିଛି ଖୋଲିକି କହିବି ବୋଲି ଭାବୁଛି।
ସତେ କି ଲୋ?
ହଁ, ହେଲେ ବଉଳ ମାନେ, ଶୁଣିବ ନା ମୋ ମନର କଥା?
ହଁ।
ଏ ସାଙ୍ଗତି, ଜମାରୁ ବି ଅନ୍ୟମନସ୍କ ହବନି ମା।
ଜେମା ଲୋ। ନାଇଁ ଲୋ।
ସତରେ ବଉଳ?
ହଁ ଜେମା।
ଏ ସାଙ୍ଗତି।
ଜେମା ଲୋ।
ତାହେଲେ କହିଦେବି?
କହିଦିଅ ଲୋ, କହିଦିଅ।
ଏ ପ୍ରେମଦିନୀ।
ହଁ।
କହିଦେବି ତାହେଲେ। ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସ୍ନାରେ ମନରେ ସରଗମ। ମୁଁ ନାଚି ଦେଲି।
କେନ୍ତା କେଁ ଗୋ?
ମୟୂରୀ ନାଚେ କରିବାକୁ ସ୍ୱାଗତମ। ସଖୀ ମିଳେ ସପନା ସେ ନୂପୁର ଛମ୍ ଛମ୍। ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସ୍ନାରେ ମନରେ ସରଗମ। ମୁଁ ନାଚି ଦେଲେ ମୟୂରୀ ନାଚେ କରିବାକୁ ସ୍ୱାଗତମ। ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସ୍ନାରେ ମନରେ ସରଗମ। ମୁଁ ନାଚି ଦେଲେ ମୟୂରୀ ନାଚେ କରିବାକୁ ସ୍ୱାଗତମ। ସଖୀ ମିଳି ସପନା ସେ ନୂପୁର ଛମ୍ ଛମ୍। ସଖୀ ମିଳି ସପନା ସେ ନୂପୁର ଛମ୍ ଛମ୍। ଶୁଣୁଛ ନା?
ହଁ।
ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ମନ ଧ୍ୟାନ ଦେଇକି ଶୁଣୁଛୁ ଲୋ।
ଏ କୁହୁ କୁହୁ କୋଇଲି ଦେଇଛି ମିଠା ସୁର, ହସିଦେଲେ ମୁକୁତା ଝରେ କେଡ଼େ ସୁନ୍ଦର। କୁହୁ କୁହୁ କୋଇଲି ଦେଇଛି ମିଠା ସୁର, ହସିଦେଲେ ମୁକୁତା ଝରେ କେଡ଼େ ସୁନ୍ଦର। ଚୁଡ଼ି ବାଜେ ମୋ ଖନ ଖନ, ଚୁଡ଼ି ବାଜେ ମୋ ଖନ ଖନ। ସଖୀ ମିଳି ସପନା ସେ ନୂପୁର ମୋ ଛମ୍ ଛମ୍।
ତମମାନେ କଣ ତମ ମନର କଥା କିଛି ବି ଖୋଲିକି କହିବନି କିଲୋ?
କହିବୁ ଲୋ, କହିବୁ।
ସତରେ ବୋଲ।
ହଁ ଲୋ।
ଇ ତମ ମନରେ ଯାହା ଅଛି ବୋଲ, ଶୀଘ୍ର ଶୀଘ୍ର ଖୋଲିକି କହିଦିଅ।
ଠିକ ଅଛି ଲୋ।
ଏ ଅପା।
ହଁ।
ଶିଲା ବୟସୀ ଯୁବା ଧାଙ୍ଗରି ଏ ମାଲି ମାକାର।
ବୟସୀ ଯୁବା ଧାଙ୍ଗରି ଏ ମାଲି ମାକର, ଏକଲା ଥିଲା ବେଳେ ଅପରେ ସହର ଘର।
ଏ ବୋଲ, ତମମାନେ ଯାହା କହୁଛ ମୁଁ ଜମାରୁ ବି ବୁଝିପାରୁନି ମା।
ସତେ କିଲୋ?
ହଁ।
ଏ ଅପା।
ଆଲି ସତୀ, ତମମାନେ ଅଙ୍କେ ବଙ୍କେ କହିଲେ ମୁଁ କେମିତି ବୁଝିବି ମା?
ଅପା ଲୋ।
କହିବାର ଅଛି ବୋଇଲା ସିଧା ସିଧା କହିଦିଅ, ମୁଁ ସିଧା ସିଧା ବୁଝି ନେବି।
ଏ ଅପା।
ହଁ।
କଞ୍ଚି କମଲା
ପାଚି ଗଲା ରସ ଟୁମ୍ ଟୁମ୍ କଲା, କଞ୍ଚି କମଲା ପାଚି ଗଲା ରସ ଟୁମ୍ ଟୁମ୍ କଲା,
ଏ ବୋଲ।
ହଁ ଲୋ।
ଯାହା କହିବାର ଅଛି ବୋଲ, ଶୀଘ୍ର ଶୀଘ୍ର ଖୋଲିକି କହିଦିଅ।
ଠିକ ଅଛି ଲୋ। ଏ ଅପା।
ହଁ।
ଯାହା ମୁଁ କହୁଛି ମନ ଧ୍ୟାନ ଦେଇକି ଶୁଣ ହେଲା।
ଏ ବୋଲ ମାନେ, ତମେ କହିଲେ କଣ ମୁଁ ମନ ଧ୍ୟାନ ଦେଇକି ଶୁଣିବି କି ଲୋ?
ଯେମିତି ଦ୍ୱିତୀୟ ଥର କହିବାକୁ ନ ପଡେ।
ନା ବୋଲ ନା, ଦ୍ୱିତୀୟ ଥର କହିବାକୁ ବି ପଡିବନି।
ଠିକ ଅଛି ଲୋ।
ହଁ।
ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ।
ଏ ମା, ଏ ବୋଲ, ସେମିତି କିଛି ନୁହେଁ ମା।
ରାଜକୁମାରୀ। ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ, ଯାଉଅଛେ ଯୁବା ଯୌବନ ଝୁରି ଝୁରି। ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ, ଯାଉଅଛେ ଯୁବା ଯୌବନ ଝୁରି ଝୁରି। ମନ ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର। ମନ ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର। ଏ ଅପା, ଦାମ ଧରାଳ କଲି କସି ସୁନ୍ଦରୀ ଯେ ମା ରୂପ ମାନସୀ। ଦାମ ଧରାଳ କଲି କସି ସୁନ୍ଦରୀ ଯେ ମା ରୂପ ମାନସୀ।
ଆଲେ ସାଥୀ, ତମମାନେ ସେପରି କେମିତି କହି ଚାଲୁଛ ଲୋ?
ଆଲୋ।
ମତେ ପ୍ରେମ ପ୍ରେମ କିଛି ବି ଦରକାର ନାହିଁ ମା।
ସତେ କିଲୋ?
ହଁ।
ଜେଜେମା।
ହଁ।
ସରଗର ପରି ରାଜକୁମାର।
ମହା ମହା ବାସୁଅଛ, ମନ ଭମରାକେ ସପନେ ରାତି ସାରା ଭାବୁଅଛ। ସରଗର ପରି ରାଜକୁମାରୀ ମହା ମହା ବାସୁଅଛ, ମନ ଭମରାକେ ସପନେ ରାତି ସାରା ଭାବୁଅଛ। କିଏ ସେ ରାଜକୁମାର କରିବେ ସେ ନିଜର, କିଏ ସେ ରାଜକୁମାର ଲୋ କରିବେ ସେ ଦେଲେ ବୋଲେ ଖରାପ ଭାବୁଛ କିଲା?
ନା ବୋଲ ନା, ସେମିତି କିଛି ନୁହେଁ ମା। ତମମାନେ ହଉଛ ତ ମୋ ପିଲାଦିନର ସାଙ୍ଗ।
ହଁ ଲୋ।
ଆଉ ତମମାନେ କଣ କିଛି କହିଲେ ମୁଁ କଣ ରାଗିଯିବି କି ଖରାପ ଭାବିବି? ଜମାରୁ ନୁହେଁ ବଉଳ। ଏ ବଉଳ ମାନେ, ଆଉ ତମେ ଯେମିତି କହୁଛ ସେମିତି କିଛି ଦରକାର ନାହିଁ ମା।
ହଁ। ସତେ କିଲା?
ହଁ, ଏ ବଉଳ, ତମେ ମାନେ ତ ଜାଣିଛ ଆଜିକାଲି ପୁଅମାନଙ୍କୁ ଜମାରୁ ବିଶ୍ୱାସ ନାହିଁ ମା।
ହଁ ଲୋ ଜିମା। ହଁ ଲୋ।
ଏ ବଉଳ ମାନେ, ଆଜିକାଲି ପୁଅମାନେ ମିଛି ମିଛିକା ପ୍ରେମ କରି ଅଧା ବାଟରେ ହିଁ ଛାଡ଼ି ଦିଅନ୍ତି।
ବାବା।
ଆଉ କୋଉ ପୁଅକୁ ବିଶ୍ୱାସ କରି ପ୍ରେମ କରିବ?
ନାଲୋ।
ହେଲେ ବଉଳ ମାନେ, ଏ ସଙ୍ଗାତି,
ହ୍ୟାଲୋ।
ହଁ ଲୋ ଜିମା।
ଜାଣିଛ ପୁଅ ପିଲାମାନେ ଆମ ଝିଅ ପିଲାମାନଙ୍କୁ କଣ ଭାବନ୍ତି?
କଣ ଲୋ?
ଏ ପୁଅ ପିଲାମାନେ ଭାବନ୍ତି ଆମ ଝିଅ ପିଲାମାନଙ୍କୁ ଗୋଟିଏ ଗୋଟିଏ ଫୁଲ ବୋଲି।
ସତେ କିଲା?
ଏ ବଉଳ, ସେ ଫୁଲକୁ ଭମର ଯେମିତି ଚୁମି ଦେଇକି ଚାଲିଯାଏ ବଉଳ,
ହଁ ଲୋ।
ହ୍ୟାଲୋ।
ସେଇପରି ସଙ୍ଗାତି ଆମ ଝିଅ ପିଲାମାନଙ୍କ ଦେହକୁ ଉପଭୋଗ କରି ସେ ପୁଅ ପିଲାମାନେ ବି ନିଜ ରାସ୍ତା ନିଜେ ଛାଡ଼ି ଦେଇକି ଚାଲିଯାଆନ୍ତି।
ସତେ କିଲୋ?
ସେଇଥିପାଇଁ ବଉଳ, କିଏ ବି କାହାକୁ ପ୍ରେମ କରିବନି,
ଠିକ ଅଛି।
ଅଛି ଲୋ।
କାହିଁକି ନା ଆଜିକାଲି ପୁଅମାନେ ଭାରି ଖରାପ।
ସତେ କିଲୋ?
ହଁ ବଉଳ। ଏ ସଙ୍ଗାତି, ଏ
ହଁ ଲୋ।
Okay.
ହାଇଲା ମର ସଖୀ, କିତି ଚାଖି, ଇଆଡୁ ସିଆଡୁ କୈସ ମତେ ଦେଖି, ନେଇ କରେ ନାରୁ ବାହାନା, ନେଇ ପଡ଼େ ମୁଇଁ ପିରତିରି ଜାଲି, ହେନ୍ତା କଥା ନାଇଁ କହନା। ଆଲୋ ଏ ରୂପା, କଣ ବସି ପଡ଼ିଲୁ ମା? ଥକି ଗଲୁ ନା କଣ?
ନାଇଁ ଲୋ ନାଇଁ।
ଏ ସାଙ୍ଗତି, ହାଇଲା ମର ସାଖୀ, କିତି ଚାଖି, ଇଆଡୁ ସିଆଡୁ କୈସ ମତେ ଦେଖି, ନେଇ କରେ ନାରୁ ବାହାନା, ନେଇ ପଡ଼େ ମୁଇଁ ପିରତିର ଜାଲି, ହେନ୍ତା କଥା ନେଇ କହନା।
ହଁ ଲୋ।
ଏ ନେଇ ପଡ଼େ ମୁଇଁ ପିରତିର ଜାଲି, ହେନ୍ତା କଥା ନେଇ କହନା। ହାଇଲା ମର ସାଖୀ, କିତି ଚାଖି, ଇଆଡୁ ସିଆଡୁ କୈସ ମତେ ଦେଖି, ନେଇ କରେ ନାରୁ ବାହାନା, ନେଇ ପଡ଼େ ମୁଇଁ ପିରତିର ଜାଲି, ହେନ୍ତା କଥା ନେଇ କହନା। ଏ ନେଇ ପଡ଼େ ମୁଇଁ ପିରତିର ଜାଲି, ହେନ୍ତା କଥା ନେଇ କହନା।
ହଁ ଲୋ।
ଏ ତୁ ବାର ବାର ଧୋକା ଖାଇ ସାରିଛୁ, ମନ ଧ୍ୟାନ ଦେଇକି ଶୁଣେ।
ଠିକ ଅଛି ଲୋ।
ଆଲି ସାଙ୍ଗତି, ଇ ପରଦେଶୀ କେ ଭରସା ନାହିଁ, ମିଛେ ମିଛେ ଦେସନ୍ ଫସେଇ, ନୂଆ ନୂଆ ପ୍ରେମ କରିସନ୍, ପଛେ ଦେସନ୍ ସବେ ଭୁଲେଇ।
ହଁ ଲୋ।
ପରଦେଶୀ କେ ଭରସା ନାହିଁ, ମିଛେ ମିଛେ ଦେସନ୍ ଫସେଇ, ନୂଆ ନୂଆ ପ୍ରେମ କରିସନ୍, ପଛେ ଦେସନ୍ ସବେ ଭୁଲେଇ। ମିଠା ମିଠା କଥା କେତେ ଯେ କହିସନ୍, ନିଜର ହେଲା ଆଲେ ସାଙ୍ଗତି, ତମମାନେ ତ ଜାଣିଛ, ଆଜି ସମସ୍ତ ଭଉଣୀମାନେ ନିଜ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି।
ହଁ ଲୋ।
ହେଲେ ବଉଳମାନେ, ତମମାନେ କଣ ତମ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବନି?
ବାନ୍ଧିବୁ ଲୋ, ବାନ୍ଧିବୁ।
ଏ ବଉଳ, ସେଇଥିପାଇଁ କହୁଛି, ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଆମେ ଶୀଘ୍ର ଶୀଘ୍ର ଘରକୁ ଫେରିଯିବା।
ଠିକ ଅଛି ଲୋ।
କାହିଁକି ନା ଆମ ଭାଇମାନେ ସେପଟେ ଅପେକ୍ଷା କରିଥିବେ।
ଠିକ ଅଛି ଲୋ, ଯିମା।
ଆମେ ପୁଣି ରାକ୍ଷୀ କିଣିକି, ମିଠା କିଣିକି ଆମ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା।
ହଁ ଲୋ, ହଁ।
ଚାଲ ସାଙ୍ଗତି, ଏଥର ଆମେ ଘରକୁ ଫେରିଯିବା। ବହୁତ ଖେଳାଖେଳି କରିସାରିଲୁଣି।
ହଁ ଲୋ।
ଚାଲ ସାଙ୍ଗତି।
ଠିକ ଅଛି ଲୋ।